ବାସ୍ତୁଶାସ୍ତ୍ର ଅନୁସାରେ ଭୋଜନ କରିବା ବା ଖାଇବା କିପରି କରାଯାଏ, ଲୋକମାନେ ଜାଣିବା ନିତାନ୍ତ ଆବଶ୍ୟକ। ଏହାଦ୍ୱାରା ବହୁତ ଶୁଭ ଫଳ ମିଳିଥାଏ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଚତୁର୍ଥୀ ତିଥିରେ କେବେ ବି ମୂଳା ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହେବାର ସମ୍ଭାବନା ରହିଥାଏ। ଷଷ୍ଠୀ ତିଥିରେ କେବେ ବି ନିମ୍ବ ଖାଇବା ଉଚିତ ନୁହେଁ କିମ୍ବା ନିମ୍ବ ଦାନ୍ତକାଠି ବ୍ୟବହାର କରିବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳକାରୀ ହୋଇଥାଏ। ଶାସ୍ତ୍ର ଅନୁସାରେ ଅଷ୍ଟମୀ ତିଥିରେ କେବେ ବି ନଡ଼ିଆ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ବୁଦ୍ଧିନାଶ ହୋଇଥାଏ। ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଅଷ୍ଟମୀ, ପିତୃଶ୍ରାଦ୍ଧ ଏବଂ ରବିବାର ଦିନ କେବେ ବି କଂସା ବାସନରେ ଖାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ପାଣି କେବେ ବି ଠିଆ ହୋଇ ପିଇବା ଉଚିତ ନୁହେଁ। ଏହାଦ୍ୱାରା ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଦେଖା ଦେଇଥାଏ। ଯେଉଁ ଖାଦ୍ୟ ତିଆରି ସମୟରେ ଝଗଡ଼ା ହୋଇଥାଏ କିମ୍ବା ଖାଦ୍ୟ ଉପରେ କିଏ ଡେଇଁକି ଯାଇଥାଏ, ସେହି ଖାଦ୍ୟ ଖାଇବା ଅନୁଚିତ। ଏହା ରାକ୍ଷସ ଭୋଜନ ହୋଇଥାଏ। ରାତ୍ରି ସମୟରେ କେବେ ବି ଦହି କିମ୍ବା ଛତୁଆ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଅର୍ଥହାନିର ସମ୍ଭାବନା ରହିଥାଏ। ଘରର ମୁଖ୍ୟ ଦ୍ୱାର କିମ୍ବା ଗାଧୁଆ ଘର ସାମ୍ନାରେ ଡାଇନିଂ ରୁମ୍ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଜୋତା କିମ୍ବା ଚପଲ ମାଡ଼ି କେବେ ବି ଭୋଜନ କରିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଖାଇଥିବା ସମୟରେ କିମ୍ବା ଅଇଁଠା ହାତରେ କେବେ ବି ଅଗ୍ନିକୁ ସ୍ପର୍ଶ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଖାଇସାରିବା ପରେ କେବେ ବି ଅଇଁଠା ଥାଳିରେ ହାତ ଧୋଇବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ଖାଇବା ସମୟରେ କେବେ ବି କଥାବାର୍ତ୍ତା ହେବା ଉଚିତ ନୁହେଁ କିମ୍ବା ଖାଉଥିବା ବେଳେ କୌଣସି କାର୍ଯ୍ୟ କରିବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ଖାଦ୍ୟ ଖାଇବା ପୂର୍ବରୁ ସବୁବେଳେ ଠାକୁରଙ୍କୁ ସମର୍ପଣ କରି ଖାଦ୍ୟ ଖାଇବା ଉଚିତ। ଏହାଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଜୀବନରେ ଉନ୍ନତି ହୋଇଥାଏ। ଘରେ ଡାଇନିଂ ଟେବୁଲ ଉପରେ ସବୁବେଳେ କିଛି ଖାଦ୍ୟ ପଦାର୍ଥ ରଖିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ଖାଦ୍ୟର କେବେ ଅଭାବ ହୋଇନଥାଏ। ଖାଦ୍ୟ ଖାଇସାରିବା ପରେ ତୁରନ୍ତ ଅଇଁଠା ଥାଳି ଉଠାଇ ସେହି ସ୍ଥାନ ସଫା କରିବା ଉଚିତ। ଏହାଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଖାଇବା ସମୟରେ ସବୁବେଳେ ଖାଦ୍ୟ ଥାଳିକୁ ଟିକେ ଉପରକୁ ରଖି ଖାଇବା ଉଚିତ। ଏହାଦ୍ୱାରା ଅନ୍ନପୂର୍ଣ୍ଣାଙ୍କ ଆଦର ହୋଇଥାଏ ଏବଂ କେବେ ଖାଦ୍ୟର ଅଭାବ ହୋଇନଥାଏ। ଘରେ କେବେ ବି ଶୋଇବା ଖଟ ଉପରେ ବସି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ବିଭିନ୍ନ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। କେବେ ବି ଭଙ୍ଗା କିମ୍ବା ଅଶୁଦ୍ଧ ହୋଇଥିବା ବାସନରେ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ସମସ୍ୟା ବୃଦ୍ଧି ହୋଇଥାଏ ଏବଂ ଦୁର୍ଭାଗ୍ୟ ଦେଖା ଦେଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଖାଇବା ପୂର୍ବରୁ ପାଦ ଧୋଇ ଖାଦ୍ୟ ଖାଇବା ଉଚିତ। ଏହା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ ଏବଂ ଆୟୁ ବୃଦ୍ଧି ହୋଇଥାଏ। ଘରେ ଡାଇନିଂ ଟେବୁଲ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ରଖିବା ଉଚିତ ଏବଂ ଖାଇଲା ବେଳେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ଭୋଜନ କରିଲେ ମଙ୍ଗଳକାରୀ ହୋଇଥାଏ।
ଘରେ ଦକ୍ଷିଣ ଦିଗକୁ ମୁହଁ କରି କେବେ ବି ଖାଇବା ଉଚିତ ନୁହେଁ, କାରଣ ଯମଙ୍କ ଦିଗ ହୋଇଥାଏ। ଏହାଦ୍ୱାରା ଦୁର୍ଭାଗ୍ୟ ପ୍ରାପ୍ତ ହୋଇଥାଏ ଏବଂ ସ୍ୱାସ୍ଥ୍ୟହାନି ହେବାର ସମ୍ଭାବନା ରହିଥାଏ। କିଛି ପରିମାଣରେ ଡ୍ରାଏ ଫ୍ରୁଟ୍ସ ପ୍ରତ୍ୟେକ ଦିନ ଖାଇବା ଦ୍ୱାରା ତ୍ୱଚା ପାଇଁ ଲାଭଦାୟକ ହୋଇଥାଏ ଏବଂ ତ୍ୱଚା ସତେଜ ଏବଂ ସୁସ୍ଥ ରହିଥାଏ। ତ୍ୱଚାକୁ ସୁନ୍ଦର, ଚମକଦାର ଏବଂ ସୁସ୍ଥ ରଖିବା ପାଇଁ ନିୟମିତ ଭାବରେ ପ୍ରୋଟିନ୍, ଭିଟାମିନ୍ ଡି ଏବଂ ଓମେଗା-3 ଫ୍ୟାଟି ଏସିଡ୍ ଯୁକ୍ତ ଖାଦ୍ୟ ଖାଇବା ଉଚିତ। ପ୍ରତ୍ୟେକ ଦିନ କିଛି ପରିମାଣରେ କମଳା, ଲେମ୍ବୁ ଏବଂ ଅଁଳା ଖାଇବା ଦ୍ୱାରା ତ୍ୱଚା ପ୍ରାକୃତିକ ଭାବରେ ସୁନ୍ଦର ଏବଂ ଚମକଦାର ହୋଇଥାଏ। ପ୍ରତ୍ୟେକ ଦିନ କିଛି ପରିମାଣରେ ଡାର୍କ ଚକୋଲେଟ୍ ଖାଇବା ଦ୍ୱାରା ମୁହଁର ତ୍ୱଚା ସୁନ୍ଦର ହୋଇଥାଏ ଏବଂ ତ୍ୱଚା ଉପରେ ବୟସର ପ୍ରଭାବ କମ୍ ହୋଇଥାଏ। ପ୍ରତ୍ୟେକ ଦିନ କିଛି ପରିମାଣରେ ଶାଗ ଖାଇବା ଦ୍ୱାରା ମୁହଁର ତ୍ୱଚା ସତେଜ ରହିଥାଏ ଏବଂ ସୁସ୍ଥ ରହିଥାଏ। 1 ଚାମଚ ହଳଦୀ ଗୁଣ୍ଡ ସହିତ 2 ଚାମଚ ଲେମ୍ବୁ ରସ ମିଶାଇ ମୁହଁରେ ଲଗାଇଲେ ଏବଂ କିଛି ସମୟ ପରେ ଉଷୁମ ପାଣିରେ ଧୋଇବା ଦ୍ୱାରା ମୁହଁ ସଫା ହେବା ସହିତ ଚମକ ଆସିଥାଏ। ନଡ଼ିଆ ପାଣିକୁ ଦିନକୁ 2 ଥର ମୁହଁରେ ଲଗାଇ କିଛି ସମୟ ପରେ ଧୋଇବା ଦ୍ୱାରା ମୁହଁ ସଫା ହେବା ସହିତ ଚମକ ଆସିଥାଏ। 1 ଚାମଚ ମହୁ ସହିତ ଅଧା ଚାମଚ ଗୋଲମରିଚ ଗୁଣ୍ଡ ମିଶାଇ ମୁହଁରେ ଲଗାଇଲେ ଏବଂ ଅଧଘଣ୍ଟା ପରେ ଧୋଇଦେଲେ ମୁହଁରେ ଚମକ ଆସିଥାଏ। 2 ଚାମଚ ଦହି ସହିତ ଅଧ ଚାମଚ ଗୋଲମରିଚ ଗୁଣ୍ଡ ମିଶାଇ ମୁହଁରେ ଲଗାଇବା ଦ୍ୱାରା ଏବଂ ଉଷୁମ ପାଣିରେ କିଛି ସମୟ ପରେ ଧୋଇବା ଦ୍ୱାରା ମୁହଁରେ ଚମକ ଆସିଥାଏ। ବିଲାତି ରସ ସହିତ ଦହି ଏବଂ ଓଟ୍ ଗୁଣ୍ଡ ମିଶାଇ ମୁହଁରେ ମାରିବା ଦ୍ୱାରା ମୁହଁ ସଫା ହେବା ସହିତ ଚମକ ଆସିଥାଏ। ଗୁଣ୍ଡ କ୍ଷୀରରେ ବାଦାମ ତେଲ ଏବଂ ଲେମ୍ବୁ ରସ ମିଶାଇ ମୁହଁରେ ଲଗାଇଲେ ରଙ୍ଗ ସଫା ହୋଇଥାଏ ଏବଂ ଗୋରା ହୋଇଥାଏ। ମୁହଁର ରଙ୍ଗ ଗୋରା କରିବା ପାଇଁ ହେଲେ ଅଲିଭ୍ ଅଏଲରେ କେଶର ମିଶାଇ ମୁହଁରେ ଲଗାଇବା ଦ୍ୱାରା ମୁହଁର ରଙ୍ଗ ଗୋରା ହେବା ସହିତ ଚମକ ଆସିଥାଏ। ମୁହଁରେ ଦହି ଲଗାଇ କିଛି ସମୟ ପରେ ଧୋଇଲେ ମୁହଁ ସଫା ହୋଇଥାଏ ଏବଂ ମୁହଁର ରଙ୍ଗ ସଫା ହୋଇଥାଏ। ଯଦି ମୁହଁର ତ୍ୱଚା ଶୁଖିଲା ଦେଖାଯାଉଥାଏ, ତେବେ କାକୁଡ଼ି ରସ ସହିତ ଲେମ୍ବୁ ରସ ମିଶାଇ ମୁହଁରେ ମାରିଲେ ତାହା ଦୂର ହୋଇ ସ୍ୱାଭାବିକ ହୋଇଥାଏ। ଅଧ ଚାମଚ ମହୁରେ ଡାଲଚିନି ଗୁଣ୍ଡ ମିଶାଇ ମୁହଁରେ ଲଗାଇ କିଛି ସମୟ ପରେ ଧୋଇଲେ ମୁହଁରେ ସ୍ୱାଭାବିକ ଭାବେ ଚମକ ଆସିଥାଏ। ମହୁ ଏବଂ ଲେମ୍ବୁ ରସ ସମ ପରିମାଣରେ ମିଶାଇ ମୁହଁରେ ଲଗାଇବା ଦ୍ୱାରା ମୁହଁର ରଙ୍ଗ ସଫା ହୋଇଥାଏ। ବିଲାତି ବାଇଗଣ ରସକୁ ମୁହଁ ଏବଂ ଶରୀରର ଅନ୍ୟ ଭାଗରେ ଲଗାଇ 20 ମିନିଟ୍ ପରେ ଉଷୁମ ପାଣିରେ ଧୋଇବା ଦ୍ୱାରା ରଙ୍ଗ ସଫା ହୋଇଥାଏ ଏବଂ ଗୋଲାପୀ ହୋଇଥାଏ। କଞ୍ଚା ଆଳୁକୁ ଭଲ ଭାବେ ବାଟି ମୁହଁରେ ଲଗାଇ କିଛି ସମୟ ପରେ ଧୋଇ ଦିଅନ୍ତୁ। ଏହିପରି କିଛି ଦିନ କରିବା ଦ୍ୱାରା ମୁହଁର ରଙ୍ଗ ସଫା ହୋଇଥାଏ। ଲେମ୍ବୁରେ ପ୍ରାକୃତିକ ଭାବେ ବ୍ଲିଚିଂ ରହିଥାଏ। ତେବେ ପ୍ରତ୍ୟେକ ଦିନ ଫାଳେ ଲେମ୍ବୁ ରସ ମୁହଁରେ ଲଗାଇବା ଦ୍ୱାରା ମୁହଁର ରଙ୍ଗ ସଫା ଏବଂ ଗୋରା ହୋଇଥାଏ।
ଏହିପରି କିଛି ଘରୋଇ ଉପଚାର କରିବା ଦ୍ୱାରା ମୁହଁକୁ ସଫା ଏବଂ ଚମକଦାର କରିବା ସହିତ ମୁହଁର ସୌନ୍ଦର୍ଯ୍ୟ ବୃଦ୍ଧି କରିପାରିବେ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।